ଆଜିର ବ୍ରେକଫାଷ୍ଟ ହେଉଛି ବ୍ରେଡ଼୍ ବଟର୍। ତ ଆମେ ଆଜି ଏଇଠି ବ୍ରେଡ଼୍ ବଟର୍ ଖାଇବୁ। ତ ଚା ତ ପିଇ ସାରିଲୁଣୁ, କିନ୍ତୁ ଆଉ ବ୍ରେଡ଼୍ ବଟର୍ ବି ଖାଇବୁ। ତ ରେହାନ ଏଠି ବ୍ରେଡ଼୍ ବଟର୍ ସହିତ ମାୟୋନିଜ୍ ଖାଇବ। ତ ସିଏ ମୋତେ କହିଲା ବ୍ରେଡ଼୍ ବଟର୍ ଏମିତି କରିବା ପାଇଁ। ତ ମୁଁ ବି ୟାଙ୍କୁ ଦେଇନି ବ୍ରେଡ଼୍ ବଟର୍। ସେ ଯଦି କହିବେ ବ୍ରେଡ଼୍ ବଟର୍ ଖାଇବା କଥା ଖାଇବେ, ନହେଲେ ନାହିଁ। ସେ ପଖାଳ ଫଖାଳ କ'ଣ ଖାଇବେ ଠିକ୍ ନାହିଁ। ତ ଏଠି ମୁଁ ମାଇକ୍ରୋୱେଭ୍ରେ ତା'ର ବ୍ରେଡ଼୍ ରେଡ଼ି କରିଦେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖୁଛନ୍ତି, ଆଜି ମୁଁ ଘର ଝାଡ଼ିବି। ଆଜି ପୁରା ଘରର ଡିପ୍ କ୍ଲିନିଂ ହେବ। ତ କ'ଣ ପାଇଁ ଆଜି ଘର ଝଡ଼ା ହେଉଛି, ସେଇଟା ଲାଷ୍ଟରେ ଜାଣିବେ। କିନ୍ତୁ ପୁରା ଆଜି ଦିନ ସାରା କେବଳ ଘର ସଫା। ତ ଏଇଟା ସବୁ ହେଉଛି ମୋର ସାମାନ, ଦେଖନ୍ତୁ, ବସ୍ତା, ଏଇଟା ଅନ୍ଧୁଝଡ଼ା, ଆଉ ସେଇଟା ମୋର ଭ୍ୟାକ୍ୟୁମ୍ କ୍ଲିନର୍। ତ ମୁଁ ଏବେ ଝାଡ଼ିବି ଘର। କ୍ୟାମେରାଟା ବି ଠିକ୍ ରହୁନି। ତ ଆପଣମାନଙ୍କୁ କହିଦେଉଛି, ମୋର severe dust allergy, severe dust allergy। କାରଣ ଇଏ ଯଦି ବି ଘର ଝାଡ଼ନ୍ତି, ତ ମୁଁ ଛିଙ୍କି ଛିଙ୍କି ମୋର ପୁରା ବାହାରି ପଡ଼େ, ଦେହ ଖରାପ ହେଇଯାଏ। କିନ୍ତୁ ଆଙ୍କର ତ କାମ, ଇଏ ପୁରା ଆଜି ଦିନ ସାରା ତ ଦେଇପାରିବେନି ନା। ତେଣୁ ମୁଁ ଆଜି ଘର ସଫା କରିବି। ମାସ୍କ ପିନ୍ଧିକି ଯାହା ବି କଲେ ବି ମୋର ବାହାରିବ। ଏବେ ମୁଁ ଘର ଝାଡ଼ୁଛି, କିନ୍ତୁ ଆପଣମାନେ ଦେଖିବେ 2-3 ଘଣ୍ଟା ପରେ ମୋର ପୁରା ଛିଙ୍କ ଫିଙ୍କ ହେଇକି ପୁରା ଅବସ୍ଥା ଖରାପ। ମେଡ଼ିସିନ ଖାଇସାରିଲିଣି, କାଲି ବି ରାତିରେ ମେଡ଼ିସିନ ଖାଇଦେଇଛି, ତଥାପି ବାହାରିବ। କାରଣ dust allergy, severe dust allergy, ସେଥିରେ ମୋର ଆସ୍ମା, ତ ସବୁ ମିଶିକି ପୁରା ପେଲି ହେଇଯାଏ ଡଷ୍ଟରେ। କିନ୍ତୁ ଆଜି ପୁରା ଏଣ୍ଟାୟାର ଘରଟା ବି ମୋତେ ଡିପ୍ କ୍ଲିନ୍ କରିବାକୁ ପଡ଼ିବ। ମାନେ 3ଟା 4ଟା ବି ବାଜିପାରେ, ଏମିତି ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଯେଉଁଦିନ ବି ମୁଁ ଘର ଝାଡ଼େ, ପୁରା 3ଟା 4ଟା ବାଜିଯାଏ। ଆଉ ଗାଧୋଇବା ବି ସେଇ 4ଟା ପରେ ହେଇଯାଏ। ରୋଷେଇ ଟିଫିନ୍ ତ ଦେଖିଲେ, ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ବଟର୍ ଏମିତି ସବୁ ଖାଇଦେଲୁ। ସେ ଯଦି ବ୍ରେଡ଼୍ ବଟର୍ ନ ଖାଇବେ, ତ ବାହାରେ ଜଳଖିଆ ଖାଇଦେବେ। ଆଉ ରୋଷେଇ ଆଜି ମୁଁ କରିବିନି, କାରଣ ଏଇଥିରେ ତ ଟାଇମ୍ ପଳେଇବ। ଆଉ ରୋଷେଇ କେବଳ କିନ୍ତୁ ପଖାଳ ଖାଇବୁ। ପଖାଳ, ଆଳୁ ସିଝା, ବଡ଼ି, ଆମ୍ବ, ଏମିତି ହିଁ ଆମେ ଖାଇବୁ ଆଜି। ଆଜି ଟୋଟାଲି କିଛି ରୋଷେଇ ନାହିଁ, କେବଳ ଘର ସଫା। ତ ଚାଲନ୍ତୁ ଦେଖି ନିଅନ୍ତୁ କେମିତି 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 ଘର ସଫା କରୁଛି।
ଫ୍ରେଣ୍ଡସ୍, ପୁରା ବେଡ଼ରୁମ୍ଟା ରହିଲା ଆଉ କିଚେନ୍ଟା ରହିଲା, ଆଉ ସବୁ ସଫାସଫି ସରିସାରିଲାଣି, ଝାଡ଼ୁ କରିସାରିଲାଣି, ମାନେ ଝାଡ଼ି ଦେଇଛି କିନ୍ତୁ ଝାଡ଼ୁ କରିନି ତଳୁ। ଆଉ ଭାବୁଥିଲି ପଖାଳ କରିବି ବୋଲି, କିନ୍ତୁ ଗୋଟେ ଛିଙ୍କ ଆରମ୍ଭ ହେଲା। ତାର ବି ଯେମିତି ଟିକେ ଡଷ୍ଟ ଉଡ଼ୁଛି ମାନେ ତାର ଛିଙ୍କ ହେଇଯାଉଛି। ତ ସେଥିପାଇଁ ମୁଁ ଭାତ ବି ବସେଇଲିଣି, ଡାଲି କରିଦେବି ଆଉ ଆଳୁ ସିଝେଇଦେବି ଭାବୁଛି। ତା ଭିତରେ ଏଇସବୁ କାମ ବି ମୁଁ କରୁଛି। ତ ଭାତ ବସି ସାରିଲାଣି ଆଉ ଡାଲି ଆଳୁ ସିଝା କରିଦେବି, ଆଳୁ ଭର୍ତ୍ତା କି ଯାହା କରିଦେବି ଏମିତି ଦେଖିବା। ତ ରୋଷେଇ କିନ୍ତୁ ଯାହା ବି ହେଲେ ହାଲକା ଟିକେ କରିବାକୁ ପଡ଼ିବ ଗୋଲ୍ଡି ପାଇଁ। ତ ଆଉ ଦୁଇଟା ରୁମ୍ ସଫା କରିଦେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋର ଝିଅ ବେଳର ଫଟୋ, ଏଇଟା ମୋର +2 ବେଳର ଫଟୋ। ତ ଏଇଟାକୁ ମୁଁ ବାଇଣ୍ଡିଂ କରିକି ରଖିଛି, ତ ଏଇଟାକୁ ବି ପୋଛୁଛି। କିନ୍ତୁ ତା ଭିତରେ ମୋତେ ପୁଅକୁ ପଢ଼ାଇବାକୁ ପଡ଼ିଲା, କାରଣ ସେ ଏକା ମାନେ ଖାଲି ଏପଟ ସେପଟ ଏପଟ ସେପଟ ଏମିତି ହେଉଛି। ଆଉ ସିଏ ନ ପଢ଼ିଲେ ମୋ ମାଇଣ୍ଡଟା ବି ଟେନସନ୍ ହେବ, କାରଣ ମୋ ପାଇଁ ପୁରା ତା ପାଠ ପଢ଼ାଟା ଯଦି ଲସ୍ ହେବ, ମୋତେ ନିଜକୁ ଖରାପ ଲାଗିବ। ତା ଭିତରେ ମୁଁ ତାକୁ ଗୋଟେ ଚାପ୍ଟର ବୁଝେଇ ଦେଇକି ତାକୁ ମୁଁ ଟାସ୍କ ଦେଇଦେଉଛି, ଆଉ ଏଇଠି ସେ ତାର କରିବ ଆଉ ମୁଁ ମୋ କାମ କରିବି।
ତ ଫ୍ରେଣ୍ଡସ୍, ଭୋକ ପ୍ରବଳ ହେଇଗଲାଣି ଆଉ ହେଇଗଲାଣି 12ଟା। ଏଇଟା ହେଉଛି ବ୍ରେଡ଼୍ କାକେରା। ଏଇ ରେସିପିଟା ମୁଁ ସେୟାର କରିବି ଦୀପ୍ତିସ୍ କର୍ଣ୍ଣରରେ, କେମିତି ବନେଇଲି। ଏ ବ୍ରେଡ଼୍ କାକେରା କାଲି ବନେଇଥିଲି, ତ ଦୁଇଟା ବଳିଥିଲା, ଏଥିରୁ ମୁଁ ଗୋଟେ ଖାଇବି ଆଉ ଗୋଟେ ରିୟାନ ଖାଇବ। ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ରେସିପି ଦେଖିବାକୁ ହେଲେ ଦୀପ୍ତିସ୍ କର୍ଣ୍ଣରରେ ଯାଇକି ଦେଖିପାରିବେ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। କାଲି ତାର ଭିଡ଼ିଓଟା ବନେଇଥିଲି। ଅପଲୋଡ଼ କରିସାରିଲା ପରେ, ଭିଡ଼ିଓ ଦେଖିସାରିଲା ପରେ ଯଦି ଆପଣ ଚେକ୍ କରିବେ, କାରଣ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଅପଲୋଡ଼ କରିଦେବି। ତ ଏଇଟା ହେଉଛି ବ୍ରେଡ଼୍ କାକରା। ବ୍ରେଡ଼୍ରେ ମୁଁ ଏଇ କାକେରା ବନେଇଛି, ଖାଇବା। ଟେଷ୍ଟି ଲାଗୁଛି। କାଲି ତ ଆହୁରି ଟେଷ୍ଟି ଲାଗୁଥିଲା, ଏବେ ବି ଖରାପ ହେଇନି, ଭଲ ଅଛି, ତ ସେଥିପାଇଁ ମୁଁ ଖାଉଛି। ଗୋଟା ଯାକ ପୁରେଇଛି ପାଟିରେ। ଗୁଗୁଲୁ ନିଅ, ମୁଁ ଖାଇଦେଉଛି, ଭୋକ ଲାଗିବ, ଖାଇବୁ କ'ଣ?
ତ ଫ୍ରେଣ୍ଡସ୍, ଏବେ ମୁଁ ସିଲିଂ ଫ୍ୟାନ୍ ଗୁଡ଼ାକ ସବୁ ସଫା କରିବି। ଆଉ ସିଲିଂ ଫ୍ୟାନ୍ ସଫା କରିବା ଭାରି କଷ୍ଟ ହୋଇଥାଏ, କିନ୍ତୁ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରିକି ସିଲିଂ ଫ୍ୟାନ୍ ସଫା କରୁଛି, ଯାହାର ଭିଡ଼ିଓ ମୁଁ ଏଇ ଭିଡ଼ିଓର ପରେ ପରେ ଅପଲୋଡ଼ କରିବି। ତ ସହଜ ଉପାୟରେ ଆପଣମାନେ ସିଲିଂ ଫ୍ୟାନ୍ କେମିତି ସଫା କରିବେ, ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଏଠି ମୋର ସଫାସଫି ଚାଲିଥିବା ସମୟରେ ମୋ ହଜବେଣ୍ଡ ବି ପଳେଇ ଆସିଲେ, ଆଉ ହେଇଗଲାଣି ଗୋଟେ ପାଖାପାଖି। ଆଉ ସେ ଆସିଲା ବେଳକୁ ଗୋଟେ ନୁହଁ, 1:30 ପାଖାପାଖି ହେଇଯିବ। ଆଉ ସେ ବି ତାଙ୍କର ବି କାମ ଯୋଗୁଁ ସେ ଲେଟ୍ ହେଇଗଲା, ସେ ଲେଟ୍ରେ ଆସିଲେ, ତ ସେ ଟିକେ କାମ କରିଦେଉଛନ୍ତି, ସେ ଇନଭର୍ଟରରେ ଟିକେ ପାଣି ପୁରେଇ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 2ଟା, 2ଟା ବାଜିବ। ଘର ଝଡ଼ାଝଡ଼ି ସରିଲା, ଖାଲି ଟିକେ ଘର ପୋଛିବି। ଘର ପୋଛି ସାରିଲା ପରେ, ୟା ଭିତରେ ପୁଅ ହେରିକା ସବୁ ଗାଧେଇକି ଖାଇସାରିଲେଣି। ତାପରେ ଘର ପୋଛିବି। ଘର ପୋଛି ସାରିଲା ପରେ ମୁଁ ଗାଧେଇବି। ମୁଁ ଗାଧେଇକି ତାପରେ ଖାଇବି। ଦେଖାଯାଉ ଆଗକୁ ଭିଡ଼ିଓ କରିପାରୁଛି କି ନାହିଁ। ତ ଫ୍ରେଣ୍ଡସ୍, 3:30 ବାଜିଗଲାଣି ଆଉ ଏବେ ମୁଁ ଖାଇକି, ଗାଧେଇ ସାରିକି ଖାଇକି ଏବେ ଜଷ୍ଟ ବେଡ଼୍ ଉପରକୁ ଆସିଲି। ଗୋଲ୍ଡି ଏବେ ଟିଭି ଦେଖୁଛି ଆଉ ଗୋଲ୍ଡି ତ ଖିଆପିଆ ସରିସାରିଲାଣି। ଆଉ ଶୋଇବାକୁ କହିଲି, ଶୋଉନି। ଆଉ ମୁଁ ତାକୁ ଏମିତି ଜବରଦସ୍ତ ଶୁଆଇବାକୁ ମୋର ଆଉ ପେସେନ୍ସ ନାହିଁ। ତ ମୁଁ ଏବେ ଟିକେ ରେଷ୍ଟ କରିବି। ତ ଭାବୁଛି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ